କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ବାଜିବ ଆନୁଷ୍ଠାନିକ ମୋହର। ଇଲେକ୍ଟ୍ରାଲ କଲେଜ ଭୋଟ ଗଣତି କରିବେ ୟୁଏସ୍ କଂଗ୍ରେସ। ଏଥିପାଇଁ ବୁଧବାର ୟୁଏସ୍ କଂଗ୍ରେସର ମିଳିତ ଅଧିବେଶନ ଡକାଯାଇଛି। 50ଟି ରାଜ୍ୟ ଏବଂ କଲମ୍ବିଆ ଜିଲ୍ଲାର ଇଲେକ୍ଟ୍ରାଲ ଭୋଟ ଗଣତି ହେବ। ଏହା ଅଧିକ ବିବାଦ ହେବା ସମ୍ଭାବନା ରହିଛି। କିଛି ରିପବ୍ଲିକାନ ସାଂସଦ ଆପତ୍ତି ଉଠାଇବା ଯୋଜନା କରୁଛନ୍ତି। 1887 ମସିହାରେ ଇଲେକ୍ଟ୍ରାଲ କାଉଣ୍ଟ ଆକ୍ଟ ଆସିବା ପରେ କେବଳ ଥରେ ମାତ୍ର ବିରୋଧ ହୋଇଥିଲା। ଏହାର ପୁନରାବୃତ୍ତି ବୁଧବାର ହୋଇପାରେ। ଏହାକୁ ଶେଷ ସୁଯୋଗ ଭାବେ ବ୍ୟବହାର କରିବାକୁ ଚାହୁଁଛି ଟ୍ରମ୍ପ ଶିବିର। ଆପତ୍ତି ହେଲେ 2 ଘଣ୍ଟା ପାଇଁ ଗଣତି ସ୍ଥଗିତ ରହିବ ଏବଂ ଡିବେଟ୍ ହେବ। ଏହାକୁ ଗ୍ରହଣ କରାଯିବ ବା ଖାରଜ କରାଯିବ, ତାପରେ ଭୋଟିଂ ହେବ। ଖାରଜ ହେଲେ ପୁଣି ଗଣନା ଆରମ୍ଭ ହେବ। ପୁଣି ଗୋଟିଏ ରାଜ୍ୟର ଗଣତି ବେଳେ ଆପତ୍ତି ଉଠାଇଲେ ପୁଣି ଥରେ ଏଭଳି ପ୍ରକ୍ରିୟା ଚାଲିବ। 2005ରେ ଏଭଳି ହୋଇଥିଲା। ଯଦି ଟ୍ରମ୍ପ ସହଯୋଗୀ 6ଟି ରାଜ୍ୟର ଇଲେକ୍ଟ୍ରାଲ ଭୋଟକୁ ଚ୍ୟାଲେଞ୍ଜ କରନ୍ତି, ତାହେଲେ ଗୁରୁବାର ଗଣତି ବିଳମ୍ବ ହୋଇପାରେ। ତେବେ ଗୃହରେ ଡେମୋକ୍ରାଟ ସଂଖ୍ୟା ଗରିଷ୍ଠ ଥିବାରୁ ଆପତ୍ତି ଖାରଜ ହେବା ଅଧିକ ସମ୍ଭାବନା ରହିଛି। ଆସନ୍ତା 20 ତାରିଖରେ ବାଇଡେନ୍ 46ତମ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବେ।